ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଚିନ୍ତା କମୁ ନଥିବା ବେଳେ ଖୋଦ୍ ରାଜଧାନୀର ବରମୁଣ୍ଡା ପେଟ୍ରୋଲ ପମ୍ପରେ ମିଳିଛି ଅପମିଶ୍ରିତ ପେଟ୍ରୋଲ, ଯାହାକୁ ନେଇ ତାତିଥିଲେ କିଛି ଜନସାଧାରଣ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ କିଛି ଲୋକ ବରମୁଣ୍ଡା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇଥିଲେ। ସେମାନଙ୍କ ମଧ୍ୟରୁ ଲକ୍ଷ୍ମୀସାଗରର ୨ ଜଣ ବ୍ୟକ୍ତି ୨ଟି ବାଇକ୍ରେ ୬୭୦ ଟଙ୍କାର ପେଟ୍ରୋଲ ପକାଇଥିଲେ ଏବଂ ଆଉ ଜଣେ ଖଣ୍ଡଗିରି ଅଞ୍ଚଳର ଯିଏକି ୨୫୦ ଟଙ୍କାର ତେଲ ପକାଇଥିଲେ ଏବଂ ଘାଟିକିଆର ଜଣେ ୨୦୦ ଟଙ୍କାର ତେଲ ଗାଡ଼ିରେ ପକାଇଥିଲେ। କିଛି ସମୟ ଗଲା ପରେ ଗାଡ଼ିଟି ରହିଯାଇଥିଲା, ଫଳରେ ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ସେମାନେ ନିକଟସ୍ଥ ଗ୍ୟାରେଜରେ ଦେଖାଇବା ପରେ ପେଟ୍ରୋଲରେ ପାଣି ମିଶିଥିବା ଜାଣିବାକୁ ପାଇଥିଲେ। ପରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ପେଟ୍ରୋଲ ପମ୍ପକୁ ସିଲ୍ କରିଦେଇଥିଲା। ଆଜି ପେଟ୍ରୋଲ ପମ୍ପରେ ତଦନ୍ତ କରିଛି ଫରେନ୍ସିକ୍ ଟିମ୍। ପେଟ୍ରୋଲ ଓ ଡିଜେଲର ନମୁନାକୁ ଯାଞ୍ଚ କରାଯାଉଛି। ଯଦି ପେଟ୍ରୋଲରେ ପାଣି ମିଶିଥିବା ପ୍ରମାଣ ମିଳେ, ତେବେ ପେଟ୍ରୋଲ ପମ୍ପର ଲାଇସେନ୍ସକୁ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। Bureau report, Konark news.